ବାସୁଦେବପୁର ବ୍ଲକ ନାଇକାନଡିହ ପଞ୍ଚାୟତର କାଇଫୁଲିଆ ଗ୍ରାମରେ ପ୍ରାୟ 1000ରୁ ଅଧିକ ଲୋକଙ୍କ ପାଇଁ ଗୋଟିଏ ମାତ୍ର ନଳକୂଅ ସାହା ଭରସା। ହେଲେ ଖରାଦିନ ଆସିଲେ ଭୂତଳ ଜଳ କମିଯାଇଥିବାରୁ ନଳକୂଅରୁ ପାଣି ବାହାରୁନାହିଁ। ଫଳରେ ପ୍ରଚଣ୍ଡ ଗ୍ରୀଷ୍ମରେ ଲୋକେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ପିଇବା ପାଣି ଟୋପେ ପାଇଁ ସ୍ଥାନୀୟ ଗ୍ରାମବାସୀ ଅଂଶୁଘାତକୁ ଖାତିର ନ କରି ଡହ ଡହ ଖରାରେ ନିକଟସ୍ଥ ଗାଁକୁ ଯାଇ ଗରା ଓ ବାଲ୍ଟିରେ ପାଣି ଆଣୁଛନ୍ତି।
ପାଣିର ସମସ୍ୟା 1 କିଲୋମିଟର ଆମ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ଟ୍ୟୁବୱେଲ୍ ବି ବାଗଉନାହାନ୍ତି। ଆମେ ସମସ୍ତଙ୍କୁ ବି ଜଣାଉଛୁ, MLA ପର୍ଯ୍ୟନ୍ତ, ଆମେ ସରପଞ୍ଚ, ଭାଇସ୍ ଚେୟାରମ୍ୟାନକୁ ସମସ୍ତଙ୍କୁ ବି ଆମେ ଜଣାଉଛୁ, ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ 1 କିଲୋମିଟର ଆସୁଛୁ ପାଣି ପାଇଁ, ପାଣି ଆସୁଛୁ ଆମ ଘରକୁ ବି ଆମେ ଏକା।
କ'ଣ ଏଇଥିପାଇଁ କଳ ଅସୁବିଧା ହେଇ 5-6 ବର୍ଷ ହେଲା ପଡ଼ିଛି। ଆମେ ଏଇଭଳିଆ ଅସୁବିଧା ହେଉଛୁ, ତା ଏଠି ସେଠି ଯାଉଛୁ ପାଣି ପାଇଁ, ଘଣ୍ଟେ 2 ଘଣ୍ଟା ଛିଡ଼ା ହେଉଛୁ, ଘର କାମ ଛାଡ଼ିକି, ଛୁଆ ପାଠ ପଢ଼ା ଛାଡ଼ିକି ଏମିତି ଅସୁବିଧା ହେଉଛି। ଆମେ ଚାହୁଁଛୁ ଯେ ଏଇଭଳିଆ ଗୋଟେ ଆମକୁ ସରକାରୀ କଳ ଗୋଟେ ଦଉ।
ତେବେ ଗ୍ରାମରେ ପାନୀୟ ଜଳ ଯୋଗାଣ ସୁବିଧା ପାଇଁ ବ୍ଲକ ପ୍ରଶାସନ ଏବଂ ନିର୍ବାଚନ ପ୍ରତିନିଧିମାନଙ୍କୁ ଗ୍ରାମବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳରେ ଏବେ ପାରଦ 40 ଡିଗ୍ରୀ ଛୁଇଁଲାଣି। ଆଗକୁ ପାରଦ ଅଧିକ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଅଂଶୁଘାତ ହେବାର ଆଶଙ୍କାକୁ ଏବେ ବି ଏଡ଼ାଇ ଦିଆଯିବ ନାହିଁ। ଡହ ଡହ ଖରାରେ ଗ୍ରାମବାସୀ ପାଣି ଟୋପିଏ ପାଇଁ ପାଖ ଗାଁକୁ ଖରାରେ ଯିବା ଆସିବା ବେଳେ ଅଂଶୁଘାତ ହେବାର ଆଶଙ୍କା ମଧ୍ୟ ରହିଛି।
ଆମେ 5 ବର୍ଷ ହେଲା କଳର ସମସ୍ୟା ଯେଉଁଭଳିଆ ହେଉଛି, ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେତେ ଯାହା ପାଖରେ ଆପତ୍ତି କଲାବେଳକୁ କେହି ଆମ କଥା ଶୁଣୁନାହାନ୍ତି। ଯେଉଁ ପାଇପ୍ ପାଣି ଆସୁଛି, ସେ ପାଣିର ବି ଇଏ ଶୁଦ୍ଧ ପାଣି ଆସୁନି। କେତେବେଳେ ଗୋଳିଆ ପାଣି ଆସୁଛି ତ ନାଲି ପାଣି ଆସୁଛି, ଆଉ ତା ଦେହରେ ଗୁଣ୍ଡ ବି କେତେବେଳେ ଆସୁଛି, ପିଇବା ଉପଯୁକ୍ତ ନୁହେଁ। ତେଣୁକରି ଆମେ 200 ପରିବାର ଏଠି ହନ୍ତସନ୍ତ ହେଉଛୁ। ଆଗକୁ ଯେଉଁ ଖରାଦିନ ଆସୁଛି, ଆମେମାନେ କେଉଁ ଯନ୍ତ୍ରଣା ଅନୁଭବ କରୁଛୁ, ସେ କଥା ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ।
ନାଇକାଣ୍ଡି ଭିଲେଜଟା ଯେଉଁଟା ଆମକୁ କମ୍ପ୍ଲେନ୍ ଆସିଛି, ସିଏ ବସୁଧା ସ୍କିମ୍ରେ ପାଇପ୍ ୱାଟର ସପ୍ଲାଇରେ ଅନ୍ତର୍ଭୁକ୍ତ ଅଛି ଏବଂ ସେଠି ଲୋକଙ୍କର କିନ୍ତୁ ଡିମାଣ୍ଡ ରହୁଛି ଆମକୁ ଗୋଟେ ସେଠି ଟ୍ୟୁବୱେଲ୍ ଦିଆଯାଉ। ସେ ବିଷୟରେ ମୁଁ ପିଓଙ୍କ ସହିତ କଥା ହେଇଥିଲି। ଆଉଟପୋଷ୍ଟ ଗୋଟେ ରଖିବେ, ତା ସହିତ ଗୋଟେ ଟ୍ୟୁବୱେଲ୍ ପ୍ରପୋଜାଲ୍ ବି ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବି ଜଣେଇଛୁ ଏବଂ ସିଏ ଟ୍ୟୁବୱେଲ୍ ହେଉଛି ଏକ୍ଜିକ୍ୟୁଟିଭ୍ ଏଜେନ୍ସି ହେଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS, ସେ ବିଷୟରେ ପଦକ୍ଷେପ ନେବେ।
ତେଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଆଉ ଏକ ନୂଆ ନଳକୂପ ବସାଇବା କିମ୍ବା ପାନୀୟ ଜଳ ଯୋଗାଣ ସୁବିଧା କରିବାକୁ ଦାବି ହୋଇଛି। ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ରହିଲା। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, MBC TV.